ଯାତ୍ରା ମଝିରେ ବେହୋସ ହୋଇଗଲେ ଅଭିନେତା ସାଇ, ଟେକି ଟେକି ନିଆଗଲା ହସ୍ପିଟାଲ। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସାଇଙ୍କ ମା। କହିଲେ ଲୋକ ଲଗାଇ ହତ୍ୟା କରିବାକୁ ଧମକ ଦେଇଛନ୍ତି ନାଣ୍ଡୁବାବୁ। ଖଣ୍ଡଗିରି ଥାନାରେ ଏତଲା। ବଦଳିଯିବ 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାଁ। Aadhaar card, voter ID, PAN card, driving licence, ଜମି ପଟ୍ଟା ଭଳି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜରେ କରିବାକୁ ପଡ଼ିବ ନାଁ ସଂଶୋଧନ। ଶୀଘ୍ର ଘୋଷଣା କରିବେ ରାଜ୍ୟ ସରକାର। 20ରେ ରାଜ୍ୟ ବଜେଟ୍, ମୋହନଙ୍କ ବ୍ରିଫକେସ୍ ଉପରେ ନଜର। 2027ରେ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁର ବିକାଶ ପାଇଁ ଆସିପାରେ ନୂଆ ନୂଆ ସ୍କିମ୍। ଗ୍ରାମାଞ୍ଚଳ ଲୋକଙ୍କୁ ସିଧାସଳଖ ସୁବିଧା ଦେବାକୁ ହୋଇପାରେ ବ୍ୟବସ୍ଥା। ଚାଷୀଙ୍କୁ ଫୋକସ୍, ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। କଡ଼ ଲେଉଟାଉଛି ଗୋପାଳପୁର ରାଜନୀତି। ମନ୍ତ୍ରୀ ବିଭୂତି ଜେନା ଏବଂ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ସବୁକିଛି ଠିକ୍ ନଥିବା ଚର୍ଚ୍ଚା। ସଭା ସମିତିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ରହୁଛନ୍ତି ଉପସ୍ଥିତ, ହେଲେ ମଞ୍ଚରେ ରହୁନାହାନ୍ତି ସାଂସଦ। ନ୍ୟୁଜ୍ 18 ଓଡ଼ିଆକୁ ବିଭୂତି କହିଲେ ବଡ଼ କଥା। ବାପା ବିଜେଡି, ପୁଅ ବିଜେପି। ପଞ୍ଚାୟତ ନିର୍ବାଚନରେ ଭଦ୍ରକ ରାଜନୀତିରେ ହେବ ପ୍ରଫୁଲ୍ଲ ସାମଲ ଓ ପ୍ରୟାସକାନ୍ତି ସାମଲଙ୍କ ଭିତରେ ଲଢ଼େଇ। ନବୀନଙ୍କ ସହିତ ବସି ବିଜେଡି ପାଇଁ ଷ୍ଟ୍ରାଟେଜି କରୁଛନ୍ତି ପ୍ରଫୁଲ୍ଲ। ମନମୋହନଙ୍କ ସହ ମିଶି ସଂଗଠନ ସଜାଡୁଛନ୍ତି ପୁଅ ପ୍ରୟାସକାନ୍ତି। ରାଜ୍ୟ ପୋଲିସକୁ ବଡ଼ ସଫଳତା। ରାୟଗଡ଼ା ପୋଲିସ ପାଖରେ ଆତ୍ମସମର୍ପଣ କଲେ ଟପ୍ ମାଓ ନେତା ନିଖିଲ ଏବଂ ପତ୍ନୀ ଇନ୍ଦୁ। ଦୁହିଁଙ୍କ ନାଁରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର। ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଥିଲେ ନିଖିଲ। ନକ୍ସଲ ଦମ୍ପତି ସମେତ 15 ନକ୍ସଲ ଛାଡ଼ିଲେ ଅସ୍ତ୍ର। ଏବଂ ଶିମିଳିପାଳରେ ଆଦିବାସୀ ଯୁବକ ଯୁବତୀଙ୍କ ସହ ପାଠପଢ଼ା ନେଇ ଭାବ ବିନିମୟ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାକିରି ପାଇଁ ଆଗ୍ରହୀ 3 ଯୁବତୀଙ୍କ ନାଁ ଲେଖିନେଲେ ପ୍ରେସିଡେଣ୍ଟ। ଡର ଛାଡ଼ି ହକ୍ ମାଗିବାକୁ ଆଦିବାସୀ ସମ୍ପ୍ରଦାୟକୁ ଦେଲେ ପରାମର୍ଶ। 19 ଖଣ୍ଡ ଗାଁକୁ ସଂଯୋଗ ହେଲା ବିଏସ୍ଏନ୍ଏଲ୍ର 4G ସେବା।